ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଠେଲା ଆମେ ଦୁଇ ଜଣ ଚଲାଉଛେ କେମିତି। ସିଏ ସେପଟର ବାଙ୍ଗୁର, ସେପଟର, ମୁଁ ଏପଟର। ଦେଖନ୍ତୁ, ପେଡ଼ାଲ ମରା ହେଉଛି। ମୁଁ ଏପଟର ମାରୁଛି, ସେ ସେପଟର ମାରୁଛି। ଆଜି ଟିକେ ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲା କାମର। ଆଉ ଆଜି ଘର ପୁରା ବ୍ୟସ୍ତ ଅଛନ୍ତି। ମାର୍କେଟ ଟିକେ ଯିବେ ବୋଲି ଫୋନ୍ ମାରିଦେଇଛନ୍ତି ମୋତେ ବହୁତ ବେଣୁ। ପୂଜା ଆସୁଛି, ଦୁର୍ଗା ପୂଜା, ମାର୍କେଟିଂ ସପିଂ ହେବ। ଚଗଲି ମାର, ସୁକାନ୍ତିର, ଏମାନଙ୍କର ସବୁ ଜାମାପଟା, ଶାଢ଼ୀ ସବୁ ଆସିବ। ତେଣୁ ଆମେ ଛାନିଆ ମାନିଆ ହେଇକି ଟ୍ରଲି ଦୁଇ ଜଣ ଟାଣୁଛେ। ଏକଲା ସେ ଟାଣି ପାରିଲାନି, ଦୁଇ ଜଣ ଟାଣୁଛେ। ଏଇଟା ବାମପଟାକୁ ସୁତେଇ ଆଡ଼ୁ ଆସିଲେ ଏଇଟା ବାମପଟାକୁ ରାସ୍ତା। ମାଙ୍ଗର ଭାଇ।
ହଁ।
ଆଉ ତମେ ମାର୍କେଟ ଯିବ ନା?
ନା, କାଲି ଯିବା।
ତମେ କାଲିକି ଯିବ? ଆମେ ଆଜି ଯିବା। ତ ଭାଉଜ ପୁରା ବ୍ୟସ୍ତ କରି ପକେଇଲାଣି। ଏଠୁ ଗଲା ପରେ ଫେର ମାର୍କେଟ ଫୁର୍ସତ ନାହିଁ।
ହଉ, ଯାଅ ଯାଅ।
ଆଉ ସାଙ୍ଗମାନେ, ଆଉ ଘର ପହଞ୍ଚି ଏ ଦେଖନ୍ତୁ, ଗାଡ଼ିଟା ଅନଉଛୁ, ମାରିବ ବୋଧେ। ଆଉ ଘର ପହଞ୍ଚି ଦେଖିବା, ମାର୍କେଟ ବାହାରି ସାରିଲା ପରେ କଥା ହେବ। ଆଉ ସାଙ୍ଗମାନେ, ମୁଁ ଆସିକି ଏବେ ଘର ପହଞ୍ଚି ଯାଇଛି। ଆଉ ଯିବା ନାଗି ପୁରା ବ୍ୟସ୍ତ ହେଇଗଲାଣି। ସଫା ମଫା ହେଇକି ଖାଇ ଖାଇକି ବାହାରିବା ମାର୍କେଟ। ସୁକାନ୍ତି ବି ବହୁତ ଖୁସି ଅଛନ୍ତି ଆଜି। ଚାଲନ୍ତୁ, ମୋ ଝିଅ ବି ପୁରା ଛାନିଆ ହେଇଗଲାଣି। ମାର୍କେଟ ଯିବୁ? ଡ୍ରେସ୍ ଆଣିବୁ? କ'ଣ ଆଣିବୁ ତୁ? ସେ ପୁରା ଖୁସିରେ ନାଚି ଉଠୁଛି। ସେ ଯିବ ବୋଲି ମାର୍କେଟ ନାଚି ଉଠୁଛି। ତୁ ମାର୍କେଟ ଯିବୁ? ଆଣିବୁ କିସ? କିସ ହେଇଛି? କିସ ହେଇଛି? ପଖାଳ ରଖିନାହାନ୍ତି? ଆଉ କ'ଣ ଭାତ ଖାଇବ? ଆଉ ଭାତ ନ ଖାଅ। ସେ ଖାଇବା ଇଏରେ ରାଗି ହେଇଛନ୍ତି, କିନ୍ତୁ ଭିତରେ ବହୁତ ଖୁସି ଅଛନ୍ତି। ମାର୍କେଟ ଯିବା ନାଗି ଆଜି ଶାଢ଼ୀ ଫାଢ଼ୀ ସପିଂ କରିବେ ଦୁର୍ଗା ପୂଜା ଉପଲକ୍ଷେ। ଆଉ ସୁକାନ୍ତି?
ନା, ଫୋନ ମାରିନି।
ତ ସାଙ୍ଗମାନେ, ଆମେ ଏବେ ଖିଆପିଆ କରିବା, ବାହାରିବା ମାର୍କେଟ ଟିକେ। ମା, ତମ ନାଗି କିଛି ଆସିବ? ମା କହୁଛନ୍ତି ଆଣିବ। କ'ଣ ଆଣିବ କହିଲେ ସିନା ଆମେ ଆଣିବୁ।
ଆପଣ ଭାତ ସେତିକି ହେଇଯିବ ନା?
ଏବେ ଏଇଠି ଖାଇବା ବସି, ଭାତ ବସିଗଲାଣି। ହଁ, ଦେଖନ୍ତୁ, ଭାତ ବସିଗଲାଣି, ପୁରା ଛାନିଆ ମାନିଆ ହେଇଗଲାଣି। ଏବେ ଖାଇତେ ହବ ନିହାତି, ଖାଇ ଖାଇକି ଜଲ୍ଦି ଭାତ ହବ। ମାଙ୍କ ନାଗି, ମା, ତମର କି ଶାଢ଼ୀ ଆସିବ?
ପାଟ ଶାଢ଼ୀ।
ପାଟ ଶାଢ଼ୀ, ମା ପିନ୍ଧିବ ପାଟ ଶାଢ଼ୀ। ଆଉ ସୁକାନ୍ତି କି ଶାଢ଼ୀ ପିନ୍ଧିବ?
ମୁଁ ଆଣିବିନି, ମୋର ଆଣି ସାରିଲିଣି।
ସେ ତାଙ୍କର ଆଣି ସାରିଲେଣି। ମୋତେ ମିଛ କଥା କହୁଲେ, ଜଲ୍ଦି ବାହାର, ଜଲ୍ଦି ବାହାର, ମାନେ ଛାନିଆ କରିବା, ଜଲ୍ଦି ବାହାର, ଜଲ୍ଦି ବାହାର, ଶାଢ଼ୀ ଫାଢ଼ୀ ଆଣିବା। କାହିଁକିନା କହୁଛନ୍ତି ଆଣି ସାରିଲେଣି। ହାଇ ରେ। ହଉ, ଆମେ ଏବେ ଖାଇବା ପାଇଁ ବସିଯିବା। ଆମେ ହାତ ମୁହଁ ଧୋଇକି ଆସିଲେ। ମେଘ ପୁରା ଉଠେଇଛି, ଦେଖନ୍ତୁ ମେଘ କେମିତି ଉଠେଇଛି, ବଡ଼ ଜୋର ଉଠେଇଛି। ଡର ମାରୁଛୁ, କେତେବେଳେ ବର୍ଷା ଫର୍ଷା ହେଇଯିବ ଯଦି ଫେରେ ଅସୁବିଧା ହେଇଯିବ। କାଲି ରାତି ପାଖରୁ ସେ ମୋତେ ପାଗଳ କରିସାରିଲେଣି, ଛାଡ଼ିଆନ୍ତି ଯିବା, ମାର୍କେଟ ଯିବା। ଏ ମେଘ ତ ପକେଇବ ନା କି? ସେ ମେଘ ବହୁତ ଜୋର ଉଠେଇଛି। ମେଘ ଦେଖନ୍ତୁ, ବହୁତ ଜୋର ଉଠେଇଛି। ସେ ତାଙ୍କର ଉପରକୁ ଅନଉଛନ୍ତି ମେଘକୁ। କାଲି ରାତି ପାଖରୁ ନାଇଁ ବ୍ୟସ୍ତ କରି ପକେଇଲେଣି। ସୁକାନ୍ତି, ଯିବା। ଏବେ ଖାଇବା ଆରମ୍ଭ କରିବା। ଭାତ, ଏଇଟା କ'ଣ?
ଭଣ୍ଡା ପତୁଆ।
ଭଣ୍ଡା ପତୁଆ। ଆଉ ଏଇଟା?
ଡାଲି।
ଆଉ ଏଇଟା ଦେଖନ୍ତୁ, ଡାଲି କରାହେଇଛି, ସୁକାନ୍ତି କରିଛନ୍ତି ଡାଲି। ତାପରେ ଆଉ କ'ଣ ଅଛି?
କଦଳୀ ଆଳୁ ଝୋଳ।
କଦଳୀ ଆଳୁ ଝୋଳ।
ମା, ସେପଟେ ଗୋଟେ ଚାମଚ
ମାନେ ଏକ, ଦୁଇ, ତିନି, ଆଉ କେତେଟା ଆଇଟମ୍ ହେଇଛି?
ଆଉ କିଛି ଆଇଟମ୍ ହେଇନି।
ଆଉ କିଛି ଆଇଟମ୍ ହେଇନି? ମାନେ ତିନିଟା ଆଇଟମ୍ ହେଇଛି। ମାନେ ତିନିଟା ଆଇଟମ୍ ହେଇଛି। ଖାଇବା ଆରମ୍ଭ କରିବା, ଖାଇସାରି ଗଲାବେଳେ କଥା ହେବା।
ମାର୍କେଟରୁ ଆଇଲାଣି ତ ଝିଅ ବୁଝିଲା।
ସୁକାନ୍ତି ପୁରା ରେଡ଼ି ହେଇଗଲେଣି ମାର୍କେଟ ଯିବା ନାଗି ଏବେ। ଝିଅ ବି ପୁରା ରେଡ଼ି ହେଇକି ଡିଆଁ ମାରୁଛୁ, ଡ୍ୟାନ୍ସ ମାରୁଛୁ। ଚଗଲି ମାମା ପୁରା ଖୁସିରେ ଫାଟି ପଡ଼ୁଛନ୍ତି। ପୁରା ହସ, ପୁରା ଫୁଲ ପକା ଡ୍ରେସ୍ ପିନ୍ଧିକି ବାହାରୁଛନ୍ତି ପୁରା ମାର୍କେଟ ବୁଲିବା ପାଇଁ। ପୁରା ମାର୍କେଟଟାକୁ ଉଠେଇ ଆଣିବ ନା କି ମା ଝିଅ ତିନି ଜଣ। ତମର ଆହୁରି ସରିନି? ମାନେ କେତେବେଳେ ଯିବ? ସରିଗଲାଣି। ତମ ମୁଣ୍ଡ କୁଣ୍ଡା, ତମ ବାଗ ଢଙ୍ଗ ଆହୁରି ତ ସରିନି ତମର। ଆଉ କେତେବେଳେ ବାହାରିକି ଯିବ କି ମାର୍କେଟ? ମାର୍କେଟରୁ କ'ଣ ଆଣିବ? ହଁ, ତ ମୁହଁଟା ଟିକେ ଟିକେ ଧଳା ଦେଖା ହଉଛି। ଆଉ ଟିକେ ପାଉଡ଼ର ଲଗେଇଦେ, କମିଯିବ। କହିଲି ପରା, ଆଉ ଟିକେ ପାଉଡ଼ର ଲଗେଇ, କମିଗଲା।
ଧଳା ଦେଖାଯାଉଛି, ମୁହଁ ପୋଛ।
ଝିଅର ମୁହଁ ଧଳା ଦେଖାଯାଉଛି। ମା କହୁଛନ୍ତି ଆଉ ଟିକେ ମୁହଁ ପୋଛି ଦିଅ, ଭଲ ଦେଖାଯିବ। ଆଉ ଚଗିନା ଖାଲି ଏକଡ଼ ସେକଡ଼ ହେଉଛନ୍ତି ବାହାରିକି। ଯିବ ମାର୍କେଟ? ଯିବ ମାର୍କେଟ? ଯିବ ମାର୍କେଟ? ଯିବ? ହାଇ କରିଦିଅ, ଖାଲି ହାଇ କର, ହାଇ ହାଇ। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲା ପୁରା। ସନ୍ଧ୍ୟା ହେଇକି ଅନ୍ଧାର ହେଇଗଲାଣି। ମାନେ ଜଲ୍ଦି ବାହାରତେ ଗଲା ବେଳକୁ ଜଲ୍ଦି ବାହାରିଲାନି, ଅନ୍ଧାର କରିଦେଲେ, ରାତି କରିଦେଲେଣି। ରାତିର ଦେଖାଯିବ ନା। ମାଲୋ, ମାରିଦେଲା ଲୋ, ମୋ ଗୋଡ଼ଟାକୁ ମାଡ଼ିକି ମାରିଦେଲା। ମୋ ଗୋଡ଼ଟାକୁ ମାରିଦେଲ, ମୋ ଗୋଡ଼ଟାକୁ ମାରିଦେଲ। ପାରିକି ଯାଉଛି, ମୋ ଗୋଡ଼ଟାକୁ ମାରିଦେଲା, କାଟିଲା। ମାର୍କେଟ ସାରା ସବୁ ବୋହି ଆଣିବ ବୋଧେ।
ମୋ ଡ୍ୟୁଟି ଟାଇମ୍ ହେଇଯିବ ଏଇନା।
ତମେ ଫେର ଡ୍ୟୁଟି ଯିବ। ସେ ତାଙ୍କର ଡ୍ୟୁଟି ମାର୍କେଟରୁ ଆସି ଫେର ଡ୍ୟୁଟି ଯିବେ। ତାଙ୍କ ଡ୍ୟୁଟି ଆଗେ, ତାପରେ ସିନା ବିୟୁଟି। ବୁରା ଖଣ୍ଡେ ନେଇକି ଯିବ, ବୁରା ଫୁରା ନେଇକି ଯିବ। ମାର୍କେଟଟା ପୁରା ପୁରା ଉଠେଇକି ଆଣିବ।
ବୁରା କିସ କରିବେ?
ପୁରା ମାର୍କେଟଟା ଉଠେଇ ଝରିବ ନା ବ୍ୟାଗ ଫ୍ୟାଗର। ମୋ ବଡ଼ ଝିଅ ବାହାରିଗଲା ସିଆଡ଼କୁ ଯିବ କାଟି ଦେଇକି। ଆଉ ଆମେ ବି ଆମେ ତମେ ଭାବୁଥିବ ସାଙ୍ଗମାନେ, ମୁଁ କାହିଁକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଏମିତି ପିନ୍ଧିଛି। ମାନେ ମୋର ଏଇଠି ପାଖ ମାର୍କେଟ ଆମର, ବେଶୀ ଦୂରିଆ ଯିବାନି। ମାର୍କେଟ ତ ଯିବା। ଏଇଠି କାହା ବାହାଘରକୁ ଯାଉଛୁ ନା କିଛି ପୁରା ଫ୍ୟାସନ୍ ହେଇକି ଯିବୁ। ସେ ତାଙ୍କର ମାର୍କେଟ ଯାଉଛନ୍ତି, ଚେହେରା ଦେଖିଛୁ, ସେ ନେଇକି ତାଙ୍କର ପୁରା ଫିଟିଙ୍ଗ ଫାଟାଙ୍ଗ ହେଇକି ଯାଉଛନ୍ତି ଆଉ।
କିସଟା? ହଁ।
ତମେ କିସ ଆଣିବ ମାମା?
ଶାଢ଼ୀଟା ସେଠି ଅଛି।
ଡ୍ରେସ୍ ଆଣିବ ଆଉ?
ମା, ଏଠି ଶାଢ଼ୀ ନାହିଁ ମା।
କି ଜୁତା ଆଣିବ?
ସେଗୁଡ଼ା ତ ଶୁଖିନାହିଁ, ମୁଁ ଶୁଖେଇ ଦେଇଛି।
ଚପଲ ନା ବୁଟ୍ ନା ଚପଲ? ସ୍ୟାଣ୍ଡେଲ, not candle. ତମେ କ'ଣ ଆଣିବ? ତମେ କ'ଣ ଆଣିବ? କିଛି ଆଣିବନି? ଆ ଲୁଚି ହଉଛ କେନେ?
ଡ୍ରେସ୍ ଆଣିବି, ଡ୍ରେସ୍ ଆଣିବି।
ସେ ସାନ ଝିଅ ତାର କିଛି ଆଣିବନି, ଆଉ ବଡ଼ ଝିଅ ତାର ସ୍ୟାଣ୍ଡେଲ ଆଣିବ। ମାମା, ତାଙ୍କ ମାମା ସୁକାନ୍ତି, ସେ ତାଙ୍କର ଯିବେ, ତାଙ୍କ ଚଏସ୍ର ଶାଢ଼ୀ ଫାଢ଼ୀ ଆଣିବେ। ମୋର ଯାହା ଆସିବା କଥା ଆସିବ। ଆଣିଲେ ଆପଣମାନେ ଦେଖିବେ ମୋର କ'ଣ ଆସୁଛି। ମୁଁ କହିବିନି ମୋର କ'ଣ ଆସୁଛି, ମୋର କ'ଣ ଆସିବ ମୁଁ କିଛି କହିବିନି।
ଚାଲ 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 ଚାଲ।
ସେଟା ଗୋଟେ ସରପ୍ରାଇଜ।
ଏକାଥରେ ଦୁର୍ଗା ପୂଜାରେ ଦେଖାଯିବ ତାଙ୍କର ପ୍ୟାଣ୍ଟ ଶାଢ଼ୀ କିସ ଆଣିବେ।
ସେ କହୁଛନ୍ତି ଏ ଆମ ଆଗ ଭିଡ଼ିଓରେ ଦେଖିବ ଦୁର୍ଗା ପୂଜାରେ ମୁଁ ପିନ୍ଧିଲା ପରେ, ଏବେ ଯେ ଦେଖେଇବେନି।
ଏବେ ଥରେ ନା ଆଣିଛନ୍ତି, ଆଣିଲେ ପିନ୍ଧିଲେ ଦେଖିବା ଆଉ।
ଆଣିଲେ ଯାଇକି ପିନ୍ଧିବା ଆଣ୍ଡ ଦେଖିବା।
ଚାଲ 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 କର।
ହଉ, ସବୁ ବାହାରି ସାରିଲେ ଆମେ ଯିବା, ରାସ୍ତାରେ ଦେଖାହବ। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି ଆଉ ରାସ୍ତା
ମା, ମୁଁ ଆସେ।
ଅନ୍ଧାର ହେଇଗଲାଣି ଦେଖନ୍ତୁ ପୁରା, ଆଉ କିଛି ଦିଶିବନି, ଯାହା ରାସ୍ତାରେ ଦେଖାଯିବ।
ତେଣୁ ଏବେ ମୁଁ ଆଉ କିଛି ଦେଖାଉନାହିଁ, ରାସ୍ତାରେ ଯାଇ ଦେଖ। ଏଠି ଅନ୍ଧାର ହେଇଛି। ରାସ୍ତାକୁ ବାହାରି ଆସିଛୁ, ଏବେ ଦୋକାନ ପାଖରେ ଠିଆ ହେଇଛୁ। ଚଗଲି ଆମର ତାଙ୍କର ଗାଡ଼ି ଚଲେଇବେ କହୁଛନ୍ତି। ହଁ, ଗାଡ଼ି ଚଲେଇବ, ଗାଡ଼ି ଚଲେଇବ। ଆଉ ଗାଡ଼ି ଚଲାଅ, ମୁଁ ବସିଛି। ମାମା ପଛଆଡ଼େ ବସିବ। ଦୋକାନ ପାଖରେ ସମସ୍ତେ ଅଛନ୍ତି। ଏଇଟା ଆମ ଦୋକାନ। ବାପା ଠିଆ ହେଇଛନ୍ତି, ସାଙ୍ଗମାନେ ଠିଆ ହେଇଛନ୍ତି। ଆମେ ବାହାରିବା ଏବେ, ରାତି ହେଇଗଲାଣି। ଜଲ୍ଦି ଯିବା, ଜଲ୍ଦି ଆସିବା। ମାର୍କେଟରେ ଦେଖା ହେବ।
ତୁମେ ସେଇଠି ବସ, ତୁମେ ସେଇଠି ବସ।
ଟ୍ରେନ୍ ଯାଉଛି, ଆମେ ରାସ୍ତାରେ ଛିଡ଼ା ହେଇଛୁ, ଗେଟ୍ ପଡ଼ିଛି। ଟ୍ରେନ୍ ପାର ହେଲା ପରେ ଆମେ ବାହାରିବୁ ମାର୍କେଟକୁ। ଫ୍ରେଣ୍ଡସ୍, ଆମେ ଏଠି ଟ୍ରାଫିକ୍ ଜାମ୍ରେ ଫସିଯାଇଛୁ। ଫାଇନାଲି ଆମେ ମାର୍କେଟ ପହଞ୍ଚି ଯାଇଛୁ। ମାର୍କେଟରେ ଏଠି ଦେଖୁଛନ୍ତି କ'ଣ ନେବେ କ'ଣ ନାହିଁ। କେ କଲର୍ ନେବ?
ତୁମେ ବାଛ, ମତେ ଜଣା ପଡୁନି।
ଏଇ ଡ୍ରେସଟା ନେବ?
ଏଇ ରେଟ୍ କେତେ ଆସୁଛି?
220।
କେତେ?
220।
220। ଏଇଟା ନେବୁ କି? 220। ଏଇଟା ନେବୁ? ପସନ୍ଦ ହେଇଛି? ପସନ୍ଦ ହେଇଛି ନା ହେଇନି?
ହଁ।
ନେବୁ?
ପିଙ୍କ କଲର କୋଉଟା ଅଛି ପୁରା?
ଏଇଟା ନେଉନୁ, ଭଲ ଲାଗୁଛି।
ଅଛି, ଇଏ ଅଛି।
ଏଇ ଡ୍ରେସଟା ନିଅ, ଭଲ ଲାଗୁଛି। ଏଇ ଡ୍ରେସଟା ନିଅ, ଭଲ ଲାଗୁଛି। ଭଲ ଲାଗୁନି? ଭଲ ଲାଗୁନି?
ଏଇ କଲର ତ ଗୋଟେ ଛୁଆ ପିନ୍ଧିଛି।
ଓ, ଆଉ ତାହେଲେ ସେଇଟା ନିଅ। ନେବ ସେଇଟା? କେଇଟା ଭଲ ଲାଗୁଛି ଦେଖ, ଏଇ ରେଟ୍ଟା ସେଟା ବାଛିଲେ ଦେଖ। ଉପରକୁ ଅନେଇଲେ କିଛି ହବ, ଉପରକୁ ଅନେଇଲେ କିଛି ହବ। ଉପରେ ସେ ଆହୁରି ଡ୍ରେସ୍ ଖୋଲା କରିବେ। ତାଙ୍କୁ ଡ୍ରେସ୍ ପସନ୍ଦ ହେଉନାହିଁ, ସେ କ'ଣ ଏଟା ସେଟା ବାଛିକି ତାଙ୍କୁ ପସନ୍ଦ ହେଲା ପରେ ନେବେ। ରହ, ଏଠିକି ଆ, ଏଠିକି ଆ। ହଁ, ଭଲ ଲାଗୁଛି। ହଁ, ଭଲ ଲାଗୁଛି। ଏଟା ରେଟ୍ କେତେ କହିଲ? ପୂଜା ମାର୍କେଟ।
ସବୁଦିନ ସେଇ ରେଟ୍ ପାଇବ। ପୂଜା ପାଇଁ ଯେ ଅଧିକା ରେଟ୍ ସେଟା ପାଇବ। ସବୁଦିନ ବସିଲେ ସବୁଦିନ ରେଟ୍ କେତେ ଦବ?
170 କର।
80 ଦବ। 80।
ପଇସା ଫାଇନାଲ ହେଲା। ଏଇଟା ପିନ୍ଧିବ, ଏଇଟା ପିନ୍ଧିବ। ଏଟା ବଡ଼ ଝିଅର ଦେଖାଯାଉଛି ଡ୍ରେସଟା, ସେଇଟା ପସନ୍ଦ ହେଉନାହିଁ। ସେ ଖାଲି ଏଟା ସେଟା ନେବ, କେଇଟା ନେବ ଜାଣିପାରୁନି। ସେଇଟା ଦେଖାଯାଉଛି। ଦେଖନ୍ତୁ, ବାଛୁଛନ୍ତି ଡ୍ରେସ୍, ପସନ୍ଦ ହେଉନି, ରେଟ୍ ଅଧିକା ହେଇଯାଉଛି। ବଡ଼ ଝିଅ ତାଙ୍କ ମନ ଦୁଃଖରେ ଅଛନ୍ତି, ଡ୍ରେସ୍ ବାଛି ପାରୁନାହାନ୍ତି। ଏଇଟା ବି, ଏଇ ଡ୍ରେସ୍ଟା କେମିତି ଲାଗୁଛି ଦେଖିବା। ଏଇଟା ଭଲ ଲାଗୁଛି ମାମା? ହାଁ?
ୟାର ରେଟ୍ କେତେ ଆସୁଛି?
ଏଇଟା ଭଲ ଲାଗୁଛି ନା?
ଫାଷ୍ଟ କେଟା ଯିଏ ପିନ୍ଧିବା ଲୋକ ତାକୁ ପସନ୍ଦ କର।
ଭଲ ଲାଗୁନି? ଆଉ କେଇଟା ଭଲ ଲାଗୁଛି?
ଦେଖେଇଦେଲେ କ'ଣ ହବ? ତ ଛୁଆ।
ଆରେ, କେଇଟା ଭଲ ଲାଗୁଛି କୁହ, କେଇଟା ଭଲ ଲାଗୁଛି?
ପସନ୍ଦ ଥିଲା ତାର, ଏଇଟା ପସନ୍ଦ ଥିଲା।
କେଇଟା? ସେଇଟା ଭଲ ଲାଗୁଛି? ହାଁ, କେଇଟା ଭଲ ଲାଗୁଛି? ହାତ ମାରିକି ଦେଖା।
ମତେ କିନ୍ତୁ ଏଇଟା ଭଲ ଲାଗୁଛି, କାହିଁକିନା ପ୍ଲେନ୍ ଅଛି, ଲଙ୍ଗ ଅଛି।
ମୁଁ ତ କ'ଣ କହିଲି, ପ୍ଲେନ୍ର ଲଙ୍ଗର ଅଛି, 1200 ଟଙ୍କା ମୁଁ କହିଲି।
ଆରେ, କେଇଟା ଭଲ ଲାଗୁଛି?
କପଡ଼ାଟା ବି ଠିକ୍।
ହାତ ମାରିକି ଦେଖା।
ନା ନା, ସେମିତି ନାହିଁ, ଯିଏ ପିନ୍ଧିବା ଲୋକ।
ହାତ ମାରିକି ଦେଖା ନା, ଜବରଦସ୍ତି ନାହିଁ, ତତେ ଯେଟା ଭଲ ଲାଗୁଛି ସେଇଟା କହ।
ଏଇଟା।
କେଇଟା? ଏଇଟା ତୋ ମା କଥାରେ କହୁଛି।
ତା ଆଖି ପାଖି ଲାଲ ପଡ଼ିବ।
ଜଣା ପଡୁଛି ପରା, ଏଇ ତୋ ମୁହଁଟା ଦେଖୁଛି ପରା, ଏଇ ଆଖି ନାଲିଆ କରି।
ଏଇଟା ପସନ୍ଦ ପଡୁଛି ସେ ଫାଷ୍ଟ।
ସତ କଥା କହ, କେଇଟା ଭଲ ଲାଗୁଛି ତତେ? ନା, ସେଟା ତୋ ମା କହିଲା ବେଳକୁ ତୋ ମୁହଁ ଖରାପ ପରା ଜଣା ପଡୁଛି।
ଏଇଟା ନବୁ?
ଟୋଟାଲ ନେବିନି, ପଳେଇଯିବି। ତତେ ଯେଇଟା ପସନ୍ଦ ଲାଗୁଛି ସେଇଟା କହ।
ମୁଁ ସେଟା ନେବିନି। ଆରେ କହ।
ଆରେ କହ ଜଲ୍ଦି, ନହେଲେ ପଳେଇବି।
ଆରେ, ଏଇଟା ନବୁ, ଏଇଟା ନବୁ ନେଇ ଯା, ତ ରେଟ୍ କମ୍ କରୁଛୁ।
ଭାଇ, ଇଏ କେତେ ଆସୁଛି?
ଜବରଦସ୍ତି ନାହିଁ, କେଇଟା ନବୁ କହ।
550 ସେଟା।
ଏଇଟା ନବୁ? ସେଟା କହୁନୁ, ଏଇଟା।
ମନ ଖୁସି ତ?
ଆଉ ଇଏ?
ଦେଖି ମୁହଁଟା ଦେଖି।
450।
ମୁହଁଟା ଦେଖି। ହଁ, ଖୁସି ଏଇଟା ଜଣା ପଡୁଛି। ମାନେ ସେଇଟା ପସନ୍ଦ ହେଲା, ସେଇଟା ପସନ୍ଦ ସତରେ ଖୁସିର ତ। ହଉ, ତାର ସରିଯାଇଛି କାମ, ଏବେ ଆଗକୁ ଯିବା। ଟିକେ ଝଗଡ଼ା ଅଶାନ୍ତି ହେଇଗଲା ଏଇ ମାର୍କେଟ ଉପରେ। ସେ ବଡ଼ ଝିଅ କହୁଛି ଏଟା ନେବନି, ସେ କହୁଛି ସେଟା ନେବ। ଏଇଠି ଏବେ ମୋ ପାଇଁ ଡ୍ରେସ୍ ଦେଖିବା। ମନ ଖରାପ ହେଇଗଲେ ଟିକେ, ତାପରେ ଦେଖିବା କ'ଣ ଅଛି। ଦେଖ, ଭଲ ଲାଗିବ।
ଢିଲା ବାଲା ଦେଖ।
ହଁ, ଟିକେ ବେଶୀ ଟାଇଟ୍ ଅଛି।
ଢିଲା ବାଲା ହିଁ କାଟିବ। 36 ପ୍ଲସ୍ ଅଣ୍ଟା ହେଲାଣି, 36 ଅଣ୍ଟା ହେଲେ ବି ଆସିବ। ବଡ଼ ସାଇଜ୍ ଦରକାର ପୁରା ଢିଲା। ଦେଖ, ଅଣ୍ଟା ଦେଖ। କ'ଣ ଦେବା କିରେ? ତମ ଅଣ୍ଟା ବର୍ତ୍ତମାନ ହେଲାଣି 36।
ଏ ଆସ।
350 ବି ନେବ?
ଏଇଥିପାଇଁ ତ ମୁଁ କହିଲି।
ଯଦି ରାଉଣ୍ଡ କରିବ ସେଇଟା ସମସ୍ତଙ୍କୁ
ନା, ରାଉଣ୍ଡ ହୁଅନ୍ତା ଯେ ତମକୁ ସାଧାରଣତଃ ମୁଁ ମୂଳରୁ ଯାହା ତମ ପ୍ରତି ଭାବନା ଥିଲା, ଆଜି ବି ସେଇଆ ଅଛି।
ସେଥିପାଇଁ ତ ମୁଁ ତମ ହିଁ ପାଖକୁ ଆସେ, ମୋ ଜିନିଷ ନେଇ।
ଅଣ୍ଟାର ପ୍ୟାଣ୍ଟ ନାହିଁ ଏତେ।
ହଁ ରେ ବାପା। ବାପା, ଏକାଥରେ ବେନିୟନ ନେଇନି, ବେନିୟନ ସାର୍ଟ ଯାହା।
ବେନିୟନ ଫୁଲ୍ ସାଇଜ୍ ବେନିୟନ ହେବନି ବର୍ତ୍ତମାନ, ଆଜି ହେବନି। ମୁଁ ମାଲ ଖୋଲିନି, ବଡ଼ ସାଇଜ୍ କିଛି ଉଠେନି, କାହିଁକିନା ଷ୍ଟକ୍ ରଖିବା ଜାଗା ନାହିଁ।
ସାର୍ଟ ଆଜି ସାର୍ଟ।
ସାର୍ଟ ଚେକ୍ ଚେକ୍
ପ୍ଲେନ୍ ନାହିଁ, ଖାଲି
ଚେକ୍ ଚେକ୍
ଭଲ ଲାଗିବ।
ମୁଁ ଯୋଉଟା ପସନ୍ଦ ହଉଛି।
କାରଣ।
ଟ୍ରାଉଜର ଫାଉଜର କାହା କତିରୁ ଆଣିଲ, ପିନ୍ଧିଲ, ଭଲ ଟ୍ରାଉଜର ଥିଲା।
ଏଇଟା ହେଉଛି ଆମ ଘର ପାଖରେ, ଖାଲି ପିନ୍ଧିବା ନାହିଁ ଘର ପାଖରେ। ଦିଅ। 550।
କାହା ପାଇଁ ନେବେ ଜିନ୍ସ ପ୍ୟାଣ୍ଟ?
ହଁ, 32 ସାଇଜ୍ ଭଲ।
ପ୍ୟାଣ୍ଟଟା ଢିଲା ଅଛି ନା?
ଉଠା, ଚପଲ ଉଠେଇଲା। ଚାଲ। ଫାଇନାଲି ଆମର ମାର୍କେଟ ଏବେ ସରିଯାଇଛି। ମାର୍କେଟ ଟିକେ ମନ ଦୁଃଖ ହେଇଗଲା। ଯିଏ ତାର ଗୋଟେ ନେବ, ଏଟା ନେବନି, ସେଟା ନେବ, ସେଟା ନେବନି। ସେ ଯାହା ହଉ ଫ୍ରେଣ୍ଡସ୍, ଘର କଥା ହେବା। ଆମର ଏବେ ମାର୍କେଟ ସରିଯାଇଛି, ଆମେ ଏବେ ବାହାରିବୁ ଘରକୁ। ଘର ଗଲେ କଥା ହେବ। ଆମେ ଏବେ ଆସିକି ଚାଉମିନ ଦୋକାନରେ ପହଞ୍ଚିଛୁ। ଚାଉମିନ ଖାଇବେ ସୁକାନ୍ତି ବି, ସୁକାନ୍ତି ଚାଉମିନ ଖାଇବ। ପୁରା ଲଙ୍କା ଗୁଣ୍ଡ ଭଲକି ଦେଇ ଦେଇଛ ନା?
ଆଉ ଗୋଟେ ସାଧା ଦିଅ ଇଏ।
ଏଟା କ'ଣ? ମକା। ତୁ ଖାଇବୁ?
ହେଇ ହେଇ, ଦଉଛନ୍ତି, ଦଉଛନ୍ତି, ଆଣ୍ଟି ଦଉଛନ୍ତି, ଆଣ୍ଟି ଦଉଛନ୍ତି, ଦଉଛନ୍ତି।
ଆଣ୍ଟି, ଚାମଚ ଦିଅ। ଏଇ ଆଣ୍ଟି ଚାମଚ ଦେଲେ, ନିଅ। ହେଇ ହେଇ।
ରାଗ ହେଇଛି।
ହଁ, ସେ ଖାଇବ, ଦେ ତାକୁ ଦିଅ।
ରାଗ ହେଇଛି, ପ୍ରବଳ ରାଗ।
ହଁ।
ରାଗ ବହୁତ ହେଇଛି।
ହଉ ଦିଅ ତାକୁ, ଥରେ ଦିଅ, ସେ ଖାଉ। ଆରେ ଦଉନ ତାକୁ। ଭଲ ଲାଗୁଛି ନା? ହଁ, ତାକୁ ଭଲ ଲାଗୁଛୁ, ତମକୁ ରାଗ ହଉଛୁ। ରହ ଟିକେ ଦିଅ।
ନା, ଲଙ୍କା ଦିଅନି ମୁଟେ।
ହଁ, ଏ ଲଙ୍କା ପୁରା ଜାସ୍ତି ଲଙ୍କା ହେଇଛି। ଫାଇନାଲି ମକା ଖିଆ ସରିଯାଇଛି। ଆମେ ଏବେ ବାହାରିବୁ ଘରକୁ। ତା ମନ ଖୁସି ଟିକେ ହେଲା ବୋଲିକି ମକା ଖାଇତେ ଠିଆ ହେଲୁ ଏଠି। ମକା ଖାଇସାରିକି ଏବେ ବାହାରକୁ, ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ଗାନ୍ଧୀ ସ୍ମୃତି ଭବନ ପାଖରେ ଆମେ ମକା ଖାଉଥିଲୁ ଠିଆ ହେଇକି। ମୋ ଝିଅ ମନ ଖରାପ ହେଇଥିଲା, ଡ୍ରେସ୍ ପସନ୍ଦ ହେଉନଥିଲା, ଏଟା ନେମିନି, ସେଟା ନେମିନି, ତାପରେ ଜୁତା ନେବ ବୋଲି କହୁଥିଲା, ସେଟା ବି ହେଇପାରିଲାନି। ମନ ଖରାପ ଥିଲା। ତାକୁ ଟିକେ ତା ମନଟା ଖୁସି ହେଲା ପରେ ଆସିକି ଟିକେ ମକା ଏଠି ଖାଇଲେ। ଆଉ ଏବେ ଆମେ ଯିବା ଘରକୁ। ଘର ଗଲେ କଥା ହେବା। ମନ ଖୁସି ହେଇଗଲା ତ ଟିକେ? ଆଉ ରାଗି ହେଇଥିଲୁ? ହାଁ, କ'ଣ ସ୍ୟାଣ୍ଡେଲ? ଏବେ ତ ଆମେ ଘରକୁ ଯିବା। ଆହୁରି ତା ସ୍ୟାଣ୍ଡେଲ ନେବା ନାଗି ବାକି ରହିଛି। ଆଉ କେବେ ପଇସା ପାଇଲେ, ମାନେ ଟଙ୍କା ତ ମିଳୁନି, ସେ ପଇସା କେଠି ଯଦି ପାଇବା ତ ରାସ୍ତାରେ ତ ତାପରେ ଆଉ କିସ?
କାଲି ପାଇବ ଯେ।
ହଁ, ସବୁ ମକା ଖାଇକି ଆସିଗଲେ। ମକା ଖାଇକି ଆଇଲ? ବହୁତ ରାଗ ହେଇଛି। ଲଙ୍କା ଅଧିକା ଦିଆ କରିଥିଲ, ରାଗ ହୁଅନ୍ତାନି ନା?
ମୁଁ ରାଗ ବହୁତ କମ୍ ବେଶୀ ଖାଇନା, ସେଥିପାଇଁ ମୁଁ ତାଙ୍କୁ ବେଶୀ ବି କହିଲି, ସେ ଏକାଥରେ ବେଶୀ ଦେଇଦେଲେ। ମୁଁ ସବୁ ଖାଇକି ମୋ ତଣ୍ଟି ଫଣ୍ଟି ସବୁ ଆଖିରୁ ଆଖିରୁ ପାଣି ବୋହିଲାଣି।
ହଉ, ଏବେ ଆମେ ଘରକୁ ଯିବା, ଚାଲ। ଫାଇନାଲି ଆମେ ଘର ଆସିକି ପହଞ୍ଚିଗଲୁଣି ମାର୍କେଟିଂ କରିକି। ଏସବୁ ଜିନିଷପତ୍ର ସପିଂ ହେଇକି ଆସିଛି। ଏଇଟା କାହାର ଛୁଆ ଦେଖେଇଲୁ? ଏଇଟା କାହାର ଦେଖେଇଲୁ?
ଏଟା ତମର ସାର୍ଟ।
ଏଇଟା ଆସିଛି ମୋ ପାଇଁ ସାର୍ଟ। କେମିତି ହେଇଛି କମେଣ୍ଟର ଲେଖିକି କହିବେ, ସାର୍ଟଟା କେମିତି ହେଇଛି। ପ୍ୟାଣ୍ଟଟା ଏଇଟା ଆମ ପାଇଁ ପ୍ୟାଣ୍ଟ ଆସିଛି। ଏଟା ବି କେମିତି ହେଇଛି କମେଣ୍ଟର ଲେଖିକି କହିବେ।
ଏଇଟା ହଉଛି ମୋ ଭଉଣୀ ପାଇଁ।
ଏଇଟା ଆମ ଚଗିଲି ମାମାର। ସେ ଶୋଇ ପଡ଼ିଲାଣି, ଶୋଇ ପଡ଼ିଥିଲେ, ତାକୁ ଆଣିକି ଶୋଇ ଦିଆହେଇଛି। ଏଇଟା ତାଙ୍କ ଚଗିଲି ମାମାର ଡ୍ରେସ୍। ଏଟା ବି କେମିତି ହେଇଛି କମେଣ୍ଟରେ ଲେଖିକି କହିବେ। ଆଉ ତୋର ମାମା? ଏଇଟା ଆମ ବଡ଼ ଝିଅର ଡ୍ରେସ୍। ସେ କିନ୍ତୁ ପସନ୍ଦ କରୁନଥିଲା, ତାପରେ କହିଲା, ସେଇଥିପାଇଁ ଝଗଡ଼ା ହେଇଥିଲା ମାର୍କେଟରେ। ସେ ତାପରେ କହୁଛି ଭଲ ଲାଗୁଛି, କିନ୍ତୁ ଏ ଡ୍ରେସ୍ଟା କେମିତି ହେଇଛି ଆପଣ କମେଣ୍ଟ କରିକି କହିବେ। ତାପରେ ମୁଁ ତାକୁ କହିବି ଭଲ ହେଇଛି ଖରାପ ହେଇଛି।
ତା ସହିତ ଅଛି ଓଢ଼ଣୀ ଅଛି।
ଏଇଟା ତା ସାଙ୍ଗର ଓଢ଼ଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, କମେଣ୍ଟ କରିକି କହିବେ କାହା ଡ୍ରେସ୍ କେମିତିଆ, ଭଲ ହେଇଛି ଖରାପ ହେଇଛି। ଆଉ ଏବେ ଆଉ କ'ଣ କହିବି, ଏତିକି କହିକି ରଖୁଛି। ଜୟ ଜଗନ୍ନାଥ।
ବାଏ।
ନମସ୍କାର, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍।